ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମ୍ପାଦକ କେଶବ ଜେନାଙ୍କୁ ପୋଲିସ ଉଠାଇ ଆଣିବା ପରେ ବିଜୁ ଜନତା ଦଳ ପକ୍ଷରୁ ଖୁଣ୍ଟୁଣୀ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 1 ତାରିଖରେ ଖୁଣ୍ଟୁଣୀ ଥାନା ଆଗରେ ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ପକ୍ଷରୁ 11 ଦଫା ଦାବି ନେଇ ଆନ୍ଦୋଳନ ଚାଲିଥିବା ସମୟରେ ବିଜେପି କର୍ମୀ ଓ ଶ୍ରମିକମାନଙ୍କ ମଧ୍ୟରେ ପୋଲିସ ଉପସ୍ଥିତିରେ ଧସ୍ତାଧସ୍ତି ହୋଇଥିଲା। ତେବେ ଏହି ଘଟଣାକୁ କେନ୍ଦ୍ର କରି ଖୁଣ୍ଟୁଣୀ ପୋଲିସ ଆଠଗଡ଼ ବିଜେଡିର ସମ୍ପାଦକଙ୍କୁ ଉଠାଇ ଆଣିଥିଲେ। ତାଙ୍କୁ ଛାଡ଼ିବା ଦାବି କରି ବିଜେଡି ପକ୍ଷରୁ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଠଗଡ଼ରୁ ହିମାଂଶୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।